RRR ପରେ ଅସ୍କାର ଦୌଡ଼ରେ ସାମିଲ ହେଲା ବହୁ ଚର୍ଚ୍ଚିତ କନ୍ନଡ଼ ଫିଲ୍ମ କାନ୍ତାରା। ତେବେ 2022ରେ ଭାରତରେ ଯେଉଁ କେତୋଟି ସିନେମା ମୁକ୍ତିଲାଭ କଲା, ସବୁଥିରେ ବାଜି ମାରିଲା ଦକ୍ଷିଣ ଭାରତୀୟ ଫିଲ୍ମ। RRR, Pushpa, KGF 2 ଓ କାନ୍ତାରା ସବୁ ଚର୍ଚ୍ଚିତ ଓ ଲୋକପ୍ରିୟ ଫିଲ୍ମ ପ୍ରମାଣିତ ହେଲା। ତେବେ ଫିଲ୍ମ ମଧ୍ୟରୁ ସବୁଠାରୁ ଚର୍ଚ୍ଚାରେ ରହିଥିଲା ରିଷଭ ସେଠୀଙ୍କ ଫିଲ୍ମ କାନ୍ତାରା। ତେବେ ଆଦିବାସୀ ସଂସ୍କୃତିକୁ ନେଇ ତିଆରି ହୋଇଥିବା ଏହି କନ୍ନଡ଼ ଫିଲ୍ମ ବହୁତ କମ୍ ବଜେଟ୍, ମାତ୍ର 90 କୋଟି ଟଙ୍କାରେ ନିର୍ମିତ ହୋଇଥିଲେ ବି ବିଶ୍ୱବ୍ୟାପୀ 400 କୋଟିରୁ ଅଧିକ ଟଙ୍କା ଆୟ କରିଛି। ଫିଲ୍ମର ନିର୍ଦ୍ଦେଶନା, ଅଭିନୟ ଓ କାହାଣୀ ସବୁ ଖୁବ୍ ପ୍ରଶଂସନୀୟ ହୋଇଛି। ଆଉ ଏତେ ସଫଳତା ପାଇବା ପରେ ଫିଲ୍ମକୁ ନେଇ ଆଉ ଏକ ଖୁସି ଖବର ମଧ୍ୟ ଶୁଣିବାକୁ ମିଳୁଛି। କାନ୍ତାରା ଏବେ ସିନେମା ଜଗତର ସବୁଠାରୁ ପ୍ରତିଷ୍ଠିତ ପୁରସ୍କାର ଅସ୍କାର ଦୌଡ଼ରେ ସାମିଲ ହୋଇଛି। 2023 ଅସ୍କାର ପୁରସ୍କାର ପାଇଁ ପୂର୍ବରୁ ରାଜମୌଲିଙ୍କ ଫିଲ୍ମ RRR ନାମାଙ୍କନ ଭରିଥିଲା। ଏବେ କାନ୍ତାରା ବି ପୁରସ୍କାର ପାଇଁ ଆବେଦନ କରିଛି। ଏନେଇ ଫିଲ୍ମର ପ୍ରଯୋଜନା ସଂସ୍ଥା ହମ୍ବାଲେ ପ୍ରଡକ୍ସନ ପକ୍ଷରୁ ସୂଚନା ଦିଆଯାଇଛି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ ହମ୍ବାଲେ ପ୍ରଡକ୍ସନର ସଂସ୍ଥାପକ ବିଜୟ କିରଗାନ୍ଦୁର ଏହି ସୂଚନା ଦେଇଛନ୍ତି। ଶେଷ ସମୟରେ ନିଷ୍ପତ୍ତି ନେଇ ଫିଲ୍ମ ଅସ୍କାର ପାଇଁ ଆବେଦନ କରାଯାଇଥିଲା। ପୁରସ୍କାର ମିଳିବା ନେଇ ଟିମ୍ ବହୁତ ଆଶାବାଦୀ ବୋଲି ବିଜୟ କହିଛନ୍ତି। କାନ୍ତାରାର ଷ୍ଟୋରି ଲାଇନ୍ ଏତେ ମଜବୁତ ଅଛି ଯେ ମୋତେ ଲାଗୁଛି ଯେ ବିଶ୍ୱରେ ଏହା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ବିଜୟ କହିଛନ୍ତି। ତେବେ କାନ୍ତାରା ଫିଲ୍ମ ଏଯାଏଁ ଆପଣ ଦେଖିଲେଣି କି ନାହିଁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।